ରାମନବମୀଠାରୁ ପାରମ୍ପରିକ ଭାବରେ ଆରମ୍ଭ ହେବ ସାହିଯାତ। ଦୁଲୁକିବ ଶ୍ରୀକ୍ଷେତ୍ର ପୁରୀ। ମାର୍ଚ୍ଚ 27 ତାରିଖ ପବିତ୍ର ରାମନବମୀ ରାମଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ରାମଲୀଳାର ପୌରାଣିକ କଥାବସ୍ତୁକୁ ଆଧାର କରି ଏହି ସାଂସ୍କୃତିକ ମହାପର୍ବ ଅନୁଷ୍ଠିତ ହେବ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଉତ୍ସବ ମୁଖର ହେବ ଶ୍ରୀକ୍ଷେତ୍ର। ବୀରବାଦ୍ୟର ତାଳେ ତାଳେ ଜାଗା ଆଖଡ଼ାର ଯୁବକମାନେ ସାହି ସାହିରେ ସମରକଳା ପ୍ରଦର୍ଶନ ନେଇ ଆଖଡ଼ାମାନଙ୍କରେ ପ୍ରସ୍ତୁତ ହେବାକୁ ଲାଗିଲେଣି। ବିଭିନ୍ନ ସାହିର ଯୁବକମାନେ ଏବେ ନିଜର ଉତ୍କୃଷ୍ଟ ବୀରତ୍ୱ କଳା ପ୍ରଦର୍ଶନ ଲାଗି କଠିନ ପରିଶ୍ରମ କରି ନିଜକୁ ପ୍ରସ୍ତୁତ କରୁଛନ୍ତି। ପବିତ୍ର ଚୈତ୍ରମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ଶ୍ରୀକ୍ଷେତ୍ରର 8 ସାହିରେ ପାରମ୍ପରିକ ସମରକଳା ସାହିଯାତ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରର ପ୍ରାଚୀନ 8 ସାହିର ଜାଗା ଆଖଡ଼ାମାନଙ୍କରୁ ରାମାୟଣର ମହାନ ଚରିତ୍ର ରାମ, ଲକ୍ଷ୍ମଣ, ସୀତା, ରାବଣ, ନାକକାନ, ପରଶୁରାମ, ହନୁମାନ, ସପ୍ତଶିରା ଓ ନାଗାମେଢ଼ ଆଦି ବାହାରି ସାହି ପରିକ୍ରମା କରିବେ। ଏହା ସହିତ ବାଦୀ ସାହିରେ ନିଜର ସମରକଳା ପ୍ରଦର୍ଶନ କରିବେ। ଏଥିରେ ପ୍ରତି ସାହିର ମୁରବୀ ଏବଂ ବାସିନ୍ଦାମାନେ ପଟୁଆରରେ ଯୋଗଦାନ କରି ପାରମ୍ପରିକ କଳା କୌଶଳ ପ୍ରଦର୍ଶନ କରିବା ସହିତ ଆମ ସଂସ୍କୃତିର ପରାକାଷ୍ଠା ଦେଖାଇବେ। ଶେଷରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ସହିତ ଜଗନ୍ନାଥ ବଲ୍ଲଭ ମଠରେ ସେହି ଦିନର କଥାବସ୍ତୁ ଅଭିନୟ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ହେଉଛି ପ୍ରାଚୀନ ସାଂସ୍କୃତିକ ଐତିହ୍ୟର ପୀଠ। ଶ୍ରୀକ୍ଷେତ୍ରର ପ୍ରାଚୀନ 8 ସାହି ପକ୍ଷରୁ କାହିଁ କେଉଁ କାଳରୁ ଶ୍ରୀରାମନବମୀଠାରୁ ଶ୍ରୀରାମଙ୍କ କଥାବସ୍ତୁ ଆଧାରରେ ସାହିଯାତ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ବର୍ଷ ପରେ ବର୍ଷ ବଦଳିଛି ସତ, କିନ୍ତୁ ଶ୍ରୀକ୍ଷେତ୍ରବାସୀ ତାଙ୍କ ପରମ୍ପରାକୁ ଭୁଲି ନାହାନ୍ତି। ଜାଗା ଆଖଡ଼ାର କଳାକାରମାନେ ସାହିଯାତ ଅବସରରେ ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ କରିଥାନ୍ତି। ଅତୀତରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସମରକଳା ଅଭ୍ୟାସର ଏହା ଏକ ମାଧ୍ୟମ ଥିଲା। ପ୍ରାୟ 3ରୁ 4 ମାସ ପୂର୍ବରୁ ଯୁବକମାନେ ପରିଶ୍ରମ ଆରମ୍ଭ କରିବା ସହିତ ସ୍ୱତନ୍ତ୍ର ବାଦ୍ୟ ତାଳେ ତାଳେ ନୃତ୍ୟ ପରିବେଷଣ ଅଭ୍ୟାସ କରିଥାନ୍ତି। ସାହିଯାତକୁ ନେଇ ବିଭିନ୍ନ ସାହିମାନଙ୍କରେ ଏବେଠୁ ଉତ୍ସାହ ଦେଖିବାକୁ ମିଳିଛି। ଏଥିସହିତ ସନ୍ଧ୍ୟା ହେଲେ ବୀରବାଦ୍ୟରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ା ପରିସର। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।